ବାବୁ, ଏଇଟା କ'ଣ ସେଇ କୂଅ?
ହଁ, ଏ ହେଉଛି ସେଇ କୂଅ। ଏ କୂଅର ମାହାତ୍ମ୍ୟ ବହୁତ ଅଧିକ ରହିଛି। ଲୋକ ତ ବିଶ୍ୱାସ କରୁଛନ୍ତି ଯେ ଏ ପାଣି ପିଇଲେ ଡାଇବେଟିକ୍ ଭଲ ହବ, ବିଶେଷ କରି ସବୁ ପେଟ ରୋଗ କାଳେ ଭଲ ହେଇଯାଉଛି। ଏ କୂଅର ପାଣି ବିଦେଶ ବି ଯାଉଛି।
ଏ କୂଅର ପାଣି ବିଦେଶ ବି ଯାଉଛି। ଚୌଦ୍ୱାର ଆଗ୍ରାହାଟ ପାଖରେ ରହିଛି ବାବା ବୈଦ୍ୟେଶ୍ୱର ମହାଦେବଙ୍କ ପୀଠ। ଆଜି ଆମେ ବୈଦ୍ୟେଶ୍ୱରଙ୍କ ପୀଠ ପଛପଟେ ଗୋଟେ କୂଅ ପାଖକୁ ଯିବା। ଗୋଟେ କୂଅ, ଚମତ୍କାର କୂଅ। ଇଂରେଜ ମାନେ ଯେତେବେଳେ ସମୁଦ୍ର ଯାତ୍ରା କରୁଥିଲେ ଭାରତରୁ ଗ୍ରେଟ୍ ବ୍ରିଟେନ, 3 ମାସ ସମୁଦ୍ର ଯାତ୍ରା ଥିଲା, ଆଉ ସେତେବେଳେ ସେମାନେ ସାଙ୍ଗରେ ଗଙ୍ଗା ପାଣି ନେଇକି ଯାଉଥିଲେ। ଆଉ ଏ କଥା ବି କୁହାଯାଏ, ଯେତେବେଳେ ମୋଗଲ ବାଦଶାହ ଆକବର ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, ଯୁଦ୍ଧ ଲଢ଼ିବାକୁ ଯାଉଥିଲେ, ସେ ଗଙ୍ଗା ପାଣି ସବୁବେଳେ ପିଉଥିଲେ। ଏମିତି କହନ୍ତି, ସେ ସବୁବେଳେ ଗଙ୍ଗା ପାଣି ହିଁ ପିଉଥିଲେ। ଦୁଇଟା ଗାଧୁଆ କୁଣ୍ଡ ଦେଖିପାରୁଥିବେ। ଯେଉଁ କୂଅ କଥା କହୁଥିଲି, ସେ କୂଅରୁ ପାଣି ଝରିଲା ପରେ ଏଇ ଗାଧୁଆ କୁଣ୍ଡକୁ ଆସୁଛି। ଏପଟେ ଆପଣ ସାବୁନ ଲଗେଇ ଗାଧୋଇ ପାରିବେ ନାହିଁ, ଆପଣ ଏଠି ତେଲ ଲଗେଇ ଗାଧୋଇବେ। ଆଉ ସେପଟେ ଯେଉଁଟା, ସେଠି ଆପଣ ସାବୁନ ଲଗେଇ ଗାଧୋଇ ପାରିବେ। ଆଉ ଏବଂ ଏଇ ଦୁଇଟି କୁଣ୍ଡର ପାଣି ମଧ୍ୟ ଏଇ ବିଲ ଆଡ଼କୁ ଯାଉଛି। ଆଉ ସବୁ ପାଣି ଏଇ କୂଅରୁ ବାହାରୁଛି। ବର୍ତ୍ତମାନ ସେ କୂଅ ପାଖକୁ ଯିବା। ଆଉ କୂଅର ଗଭୀରତା ମାତ୍ର 3 ଫୁଟ। ଏବେ ଆପଣ ଦେଖୁଛନ୍ତି, ଆଇଟିବିପିର ଜଣେ ଯବାନ ସେ ପାଣି ନେଉଛନ୍ତି। ଏଠି ଆଉ ଘଣ୍ଟେ ପରେ ଦେଖିବେ, ଏଠି ଲମ୍ବା ଲାଇନ୍ ଲାଗିଯିବ ପାଣି ନେବା ପାଇଁ। ଏଇ କୂଅରୁ ପାଣି ନେବା ପାଇଁ ଲୋକଙ୍କ ଲମ୍ବା ଧାଡ଼ି ଲାଗିଯିବ। ଏଇଠୁ ସମସ୍ତେ ପାଣି ନିଅନ୍ତି, କାରଣ ଏ ପାଣି ଚର୍ମ ରୋଗ ଭଲ କରୁଛି, ମଧୁମେହ ଭଲ ରୋଗ କରୁଛି, ପେଟ ରୋଗ ଭଲ କରୁଛି ବୋଲି କୁହାଯାଉଛି। ଆଉ ଦ୍ୱାପର ଯୁଗ ଏବଂ ରାଜା ବିରାଟ ସହ ଏଥିପାଇଁ ହୁଏତ ଏ ଜାଗାକୁ ଯୋଡ଼ି ଦିଆଯାଇଛି, କାରଣ ମହାଭାରତରେ ଚୌଦ୍ୱାରକୁ ମତ୍ସ୍ୟ ଦେଶ କୁହାଯାଏ, ଯାହାର ରାଜା ଥିଲେ କୃଷ୍ଣଙ୍କ ବନ୍ଧୁ ବିରାଟ। ଆଉ ଏକ ବର୍ଷ ଅଜ୍ଞାତବାସ ବେଳେ କାଳେ ଏଠି ଥିବା ବିରାଟଗଡ଼ରେ ଛଦ୍ମବେଶରେ ପତ୍ନୀ ଦ୍ରୌପଦୀଙ୍କ ସହ ପଞ୍ଚପାଣ୍ଡବ ରହୁଥିଲେ। ଚୌଦ୍ୱାରରେ ଏବେ ବିରାଟ ଗାଦି ରହିଛି। ଆଉ ଜଳାଭାବ ସମୟରେ ଏଠିକୁ ଆସିଥିଲେ ଏବଂ ତୀର ମୁନରେ କାଳେ ଏ ଜଳାଶୟର ସୃଷ୍ଟି କରିଥିଲେ ମାଧବ, ପାଣ୍ଡବ, ଅର୍ଜୁନ।
ଗୋଟେ ବଡ଼ କଥା ହେଉଛି ଏ କୂଅର ଗଭୀରତା। ଆପଣ ଯେତେବେଳେ ଆସିବେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯୋଉ ପାଣି ଟାଙ୍କି ଦେଖୁଛନ୍ତି, ଲୋକମାନେ ଗାଧଉଛନ୍ତି, ଦିଟା ଭର୍ତ୍ତି ହେଇକି ଅଛି। ସିଏ ଏଇ 3 ଫୁଟ ଖଣ୍ଡ ହବ ପାଣି। ଝରଟେ ରହିଛି ଏମିତି ଆବାହମାନ କେବେଠୁ ଝରୁଛି।
ଅନବରତ ଝରଟେ ଝର ଝରୁଛି। ଅନବରତ ଝର ଝରେ ଆଉ ଏଇ ଝରରୁ ପାଣି ଏପଟକୁ ଯାଏ। ସେ ଯେଉଁ ପଣ୍ଡଟା ହେଇଛି, ଆର୍ଟିଫିସିଆଲ ପଣ୍ଡ, ସେ ପଣ୍ଡରେ ଲୋକମାନେ ଗାଧାନ୍ତି। ଏ ପଣ୍ଡ ନେକ୍ସଟ ପଣ୍ଡ। ତାପରେ ଏଠି କିଛି ବିଲ ଅଛି, ଜମି ଅଛି, ଜମିକୁ ମଧ୍ୟ ପାଣି ଯାଏ, ଲୋକ ଏଥିରେ ଚାଷ କରିଥାନ୍ତି।
ଏ ବାଲ୍ଟି ଗୁଡ଼ା କ'ଣ ପାଇଁ ଅଛି?
ଏଇ ବାଲ୍ଟି ତିନିଟା ଥୁଆ ହେଇଛି ଏବଂ ଏ କାହାଳି ଥୁଆ ହେଇଛି, ଆପଣ ଦେଖନ୍ତୁ।
ହଁ ହଁ
ଏଇଥିରେ ପାଣି
ପାଣି ପୁରେଇକି ଲୋକ ନେଉଛନ୍ତି। ଆଜ୍ଞା।
ହୋଟେଲରେ ପୁରେଇବା ପାଇଁ କାହାଳି ରହିଛି।
ଯାହା ଔଷଧୀୟ ପାହାଡ଼ ନିମଗିରି ଭଳି ଏବେ ଏହା ଔଷଧୀୟ ଜଳସ୍ରୋତରେ ବଦଳି ଯାଇଛି। ଏହାର ପାଣିରେ ବ୍ୟାଧିମୁକ୍ତ କରିବାର କ୍ଷମତା ରହିଛି। ତେଣୁ ଏ ପାଣି ପାଇଁ ଲମ୍ବା ଧାଡ଼ି ଲାଗୁଛି ଏବଂ ରାଜ୍ୟ ବାହାରକୁ ବି ଯାଉଛି ଏହି ଚିରସ୍ରୋତା ସ୍ରୋତର ପବିତ୍ର, ପାବନ, ସ୍ୱଚ୍ଛ ଓ ଶୁଦ୍ଧ ପାଣି।